Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ର PCB ଅଛି। ସମସ୍ତଙ୍କ ପାଖରେ ଯେବେ ବି ଇଣ୍ଡକ୍ସନ୍ PCB repair ହେବାକୁ ଆସେ, ଯେଉଁମାନେ ବିଗନର, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଇଣ୍ଡକ୍ସନ୍ ରିପେୟାର କରୁଛନ୍ତି, ସେମାନେ କ'ଣ କରନ୍ତି? ଯେତେବେଳେ PF ଖରାପ ଥାଏ, ଆମ ଏଇ କାପାସିଟର ଦେଖିପାରୁଛ, ଏଇ ତିନିଟା ହେଲା PF capacitor. ତ ଏଇ କାପାସିଟର ଯେତେବେଳେ ଖରାପ ଥାଏ, ତ ସେମାନେ କ'ଣ କରନ୍ତି? ସାଇଜ୍ ଦେଖିକି ଆମ କାପାସିଟର ଲଗେଇ ଦିଅନ୍ତି। ଏଇ ସାଇଜ୍ ଦେଖାଯାଉଛି ଇଏ, ଏଇଟା ବି ସେଇ ସେମ୍ ସାଇଜ୍ ଦେଖାଯାଉଛି। ତ ଏଇ ଦୁଇଟା ସାଇଜ୍କୁ ଦେଖିକି ସେ ଆରାମସେ କାପାସିଟରକୁ ଚେଞ୍ଜ କରିଦିଅନ୍ତି, କିଛି ଭାଲ୍ୟୁକୁ ଦେଖନ୍ତି ନାହିଁ, ଯେଉଁଥିଲାଗି ଆମର IGBT short ହୁଏ ପ୍ରୋବ୍ଲେମ୍, ଲୋ ହିଟିଂ ପ୍ରୋବ୍ଲେମ୍ ହୁଏ, ଏଇ ଟାଇପ୍ର ସବୁ ଇସ୍ୟୁ ଆମର ଆସେ। ତ ସାଙ୍ଗମାନେ, ଇଏ ହେଲା ଗୋଟେ ଇଣ୍ଡକ୍ସନ୍ PCB। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା AC line, ଯେଉଁଠି ଆମେ AC input ଦେଉଛେ। ଇଏ ହେଲା ଆମର ଗ୍ଲାସ୍ ଫ୍ୟୁଜ୍। ଦେଖିପାରୁ ମାନେ ଏଇଠି ଫେଜ୍ ଆଉ ନ୍ୟୁଟ୍ରାଲ୍ ଆମର ଲାଇଭ୍ ଲାଇନ୍ ଏଇଠି ଯାଉଛି ସପ୍ଲାଏ। ଇଏ ଗଲା ପରେ ଆମ ଗ୍ଲାସ୍ ଫ୍ୟୁଜ୍ ଦେଇକି ଏଇଠି ଗୋଟେ କାପାସିଟର ଅଛି, ଦେଖିପାରୁଛ। ଆମର ସବୁବେଳେ ଦୁଇଟା କାପାସିଟର କମନ୍ ମିଳିବ। ଗୋଟେ କାପାସିଟର ଆମର କିଛି କିଛି ସର୍କିଟ୍ରେ ନଥାଇପାରେ, କିନ୍ତୁ ଆମର କମନ୍ ଦୁଇଟା କାପାସିଟର ମିଳିଯିବ। ଏଇ ଦୁଇଟା କାପାସିଟର, ଗୋଟେ ହେଲା କଏଲ୍ ପାଇଁ, ଆମର କଏଲ୍କୁ ଡିସଚାର୍ଜ କରିବା କାପାସିଟର, ଆଉ ଗୋଟେ ମେନ୍ ଭୋଲ୍ଟେଜ୍କୁ ଫିଲ୍ଟର କରିବା କାପାସିଟର, ଯେ ଆମର ମେନ୍ DC capacitor ରହୁଛି। ତ ଏଇ କାପାସିଟର ଦେଖିପାରୁଛ, ଆମର ଏଇଠି କାପାସିଟର ଲାଗିଛି। କାପାସିଟର ବ୍ୟାକ୍ ସାଇଡ଼୍ରେ ଏଇଠି ଗୋଟେ ଟର୍ମିନାଲ୍, ଏଇଠି ଗୋଟେ ଟର୍ମିନାଲ୍। ତ ଏଇ ଦୁଇଟା ଆମର AC line ଯାଉଛି। ତ ସାଙ୍ଗମାନେ, ଏଇଠି ଆମର କେଉଁ କାପାସିଟର ଲାଗିବ ନା 2 MFDର କାପାସିଟର। ଦେଖିପାରୁଛ, ଏଠି 2 UF ଲେଖାଯାଇଛି, ଦେଖାଇ ଦେଉଛି, 2 UFର କାପାସିଟର। ତ ଏଇଠି ଆମର ଲୋ ମାଇକ୍ରୋଫାରାଡ଼ର କାପାସିଟର ଏଠି ଲାଗିବ। ତ ଏଇଟା ଯଦି ଆମର 1 ମାଇକ୍ରୋଫାରାଡ଼ କାପାସିଟର ଅଛି, ତାକୁ ବି ତୁମେ ଲଗେଇ ପାରିବ। ଯଦି କିଛି କେସ୍ରେ କାପାସିଟର ଆମର ସର୍ଟ ହେଇକି ବାରମ୍ବାର ଫ୍ୟୁଜ୍ କଟୁଛି, ତ ଏଇ କାପାସିଟରକୁ ତୁମେ ଓପନ୍ କରିଦେଇପାର, କିଛି ଇସ୍ୟୁ ହେବାର ନାହିଁ। ତ ଇଏ ବୁଝିପାରିଲ, ଏଇଠି ଆମର ଏଇ କାପାସିଟର ଲାଗିବ। ମୋଷ୍ଟଲି ଆମର ଫଲ୍ଟ ଆସେ କେଉଁଠି ନା ଏଇ ଦୁଇଟା କାପାସିଟର ଆମର ବିଗନର ମାନେ ଚେଞ୍ଜ କରିଦିଅନ୍ତି। ସାଇଜ୍ ଦେଖିବାକୁ ଏକା ଟାଇପ୍ର, ସେମାନେ ଜାଣିପାରନ୍ତିନି କେଉଁଠି କ'ଣ କାପାସିଟର ଲାଗିବ। ତ ଏମିତି କଣ୍ଡିସନ୍ ମୋ ପାଖକୁ ଆଗରୁ ବି ଆସିଛି, ଯେଉଁଠି କାପାସିଟର ପ୍ରୋବ୍ଲେମ୍ ହେଇଥିବ, ସେ ଚେଞ୍ଜ କରିଦେଇଥିବେ କାପାସିଟର। ଆମେ ଫଲ୍ଟ ଖୋଜିବା କେଉଁଠି ଆମର କ'ଣ ଫଲ୍ଟ ଅଛି। ଦେଖିପାରୁଛ, ଇଏ ଗୋଟେ ମୋ ପାଖରେ ଇଣ୍ଡକ୍ସନ୍ PCB ଅଛି। ଦେଖିପାରୁଛ, ଏଠି ଆମର କାପାସିଟର ଲାଗିଛି, ଏଇଭଳି ଲାଗିଛି କାପାସିଟର, ଯେବେକି ଏଠି ଆମର ଲାଗିଛି ଏଇ ଟାଇପ୍ର ଡିଜାଇନ୍ର କାପାସିଟର। ତ ଡିଜାଇନ୍ରେ କିଛି ନାହିଁ। ତ ଏଠି ଆମେ କେଉଁ କାପାସିଟର ଲାଗିବା? ଡାଇଓଡ଼ର ଦେଖିପାରୁଛ, ଇଏ ହେଲା ପଜିଟିଭ୍, ଇଏ ହେଲା ନେଗେଟିଭ୍, ବ୍ରିଜ୍ ରେକ୍ଟିଫାୟର। ଏଇ ପଜିଟିଭ୍ ଆଉ ନେଗେଟିଭ୍କୁ ଯେଉଁ କାପାସିଟର ଆମର ଲାଗିଥିବ, କାପାସିଟର ଦୁଇଟା ପଏଣ୍ଟ ରହୁଛି। ଦେଖେଇ ଦେଉଛି, ମୁଁ ଗୋଟେ ଓପନ୍ କରିଥିଲି କାପାସିଟର। ଇଏ ହେଲା ଆମର କାପାସିଟର। ଏଇ କାପାସିଟର ଆମର ଖରାପ ହେଇଯାଇଛି। ତ ଏଇଠି ଦୁଇଟା ପଏଣ୍ଟ ରହୁଛି। ଏଇ ଦୁଇଟା ପଏଣ୍ଟ ଆମର ପଜିଟିଭ୍ ଆଉ ନେଗେଟିଭ୍କୁ ଯେଉଁଟା ଲାଗିଥିବ ବ୍ରିଜ୍ ରେକ୍ଟିଫାୟର, ତ ସିଏ ଆମର କ'ଣ ହେଉଛି ନା 5 ମାଇକ୍ରୋଫାରାଡ଼ର କାପାସିଟର। ଇଏ କ'ଣ କରିବ ସାଙ୍ଗମାନେ? ଆମ ମେନ୍ ଭୋଲ୍ଟେଜକୁ ଫିଲ୍ଟର କରିବ। ତାପରେ ଆମର ରହିଲା ଏଇଠି ଆମର ଗୋଟେ କଏଲ୍ ଲାଗିଥିବ, ଇଣ୍ଡକ୍ସନ୍ କଏଲ୍ ଲାଗୁଛି। ଦେଖିପାରୁଛ, ଏଇଠୁ ଗୋଟେ ଟର୍ମିନାଲ୍ ଆଉ ଗୋଟେ ଏଇଠୁ ଗୋଟେ ଟର୍ମିନାଲ୍ ଆମର ଯିବ କଏଲ୍କୁ। ଦେଖେଇ ଦେଉଛି, ଏ ଦେଖିପାରୁଛ, କଏଲ୍ର ଏଇଠି ଆମର ଦୁଇଟା ସ୍କ୍ରୁ ଲାଗିଛି। ତ ତା ବ୍ୟାକ୍ ସାଇଡ଼୍ରେ ଆମର ଦେଖ, କଏଲ୍ରେ ଗୋଟେ ପାରାଲାଲ୍ ଆମର କାପାସିଟର ଲାଗୁଛି। ତ ଏଠି କେଉଁ କାପାସିଟର ଲାଗିବ ସାଙ୍ଗମାନେ? ଏଠି ଆମର ଲାଗିଛି 0.33 UF। ଦେଖିପାରୁଛ, ଦେଖେଇ ଦେଉଛି, 0.33 UF। ତ ଏଠି 0.27 କିମ୍ବା 0.33ର କାପାସିଟର ଲାଗିବ। ଯେଉଁଠି ଯେଉଁ କାପାସିଟର ଲାଗିଛି, ସେଇଟାକୁ ହିଁ ଲଗେଇବ ସବୁବେଳେ। ସାଇଜ୍ ଦେଖିକି ଦେଖ, ଏକା ଟାଇପ୍ର ଦେଖାଯାଉଛି। ଏଇଟା ଏଇଠି ଚେଞ୍ଜ କରିଦେବନି, ଏଇଟା ଏଇଠିକୁ ଚେଞ୍ଜ କରିଦେବନି, ପ୍ରୋବ୍ଲେମ୍ ହେଇଯିବ। ଯଦି ଏଠି ହାଇ ମାଇକ୍ରୋଫାରାଡ଼ର କାପାସିଟର ରହିଲା, ଆମ IGBT short ହେଇଯିବ, କଟିଯିବ। ଆଉ ଯଦି ଏଇଠି ଲୋ ମାଇକ୍ରୋଫାରାଡ଼ର କାପାସିଟର ରହିଲା, ତାର ମାନେ ଲୋ ହିଟିଂ ପ୍ରୋବ୍ଲେମ୍ ଆସିବ, ଗରମ ହେବ, ଥଣ୍ଡା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ ଇଣ୍ଡକ୍ସନ୍, କିମ୍ବା ରିଷ୍ଟାର୍ଟ ଟାଇପ୍ର ପ୍ରୋବ୍ଲେମ୍ ଆମର ଆସିବ ଭାରି। କାହିଁକିନା ଏଠି ଆମର ମେନ୍ ସପ୍ଲାଇ ରହିବା ଦରକାର। ଏଠି ଦେଖିଦେଉଛି ମୁଁ, ଏ ଦେଖିଦେଉଛ, ଡାଇଓଡ଼ର ଏଇ ଦୁଇଟା ପଏଣ୍ଟ ଅଛି ବ୍ରିଜ୍ ରେକ୍ଟିଫାୟର। ଏଇଠୁ ଦେଖ, ଏଇଠି ଗୋଟେ ପଏଣ୍ଟ ଆସିଛି। ତାପରେ ଏଇଠି ଆମର କଏଲ୍ ଦେଇକି ଏଇଠି ଲାଗିଛି। ଏଇ ଦୁଇଟା ହେଲା ଆମର କାପାସିଟରର ଟର୍ମିନାଲ୍ ଦୁଇଟା। ତ ସାଙ୍ଗମାନେ, ଆମର ଯେଉଁଟା 5 ମାଇକ୍ରୋଫାରାଡ଼ କାପାସିଟର ସବୁବେଳେ କେଉଁଠି ଲାଗିବ ନା ଆମର ଯେଉଁ ବ୍ରିଜ୍ ରେକ୍ଟିଫାଏ, ଏହାର ପଜିଟିଭ୍ ଆଉ ନେଗେଟିଭ୍ ସହିତ କଣ୍ଟିନ୍ୟୁଟି ଆମର ଆସିବ। ତୁମେ ଟେଷ୍ଟ କରିବ, ଏଇଠୁ କେଉଁ କାପାସିଟର କଣ୍ଟିନ୍ୟୁଟି ଆସୁଛି। ଏଇଠି ଆମର 5 ମାଇକ୍ରୋଫାରାଡ଼ ଲାଗିବ, ଆଉ ଏଇଠି ଆମର 0.33 କିମ୍ବା 0.27 ମାଇକ୍ରୋଫାରାଡ଼ର କାପାସିଟର ଲାଗିବ। କେବେ ଏଇଠି ହାଇ ମାଇକ୍ରୋଫାରାଡ଼ କାପାସିଟର ଲଗେଇବନି କିମ୍ବା ଏଇଠି ଲୋ ମାଇକ୍ରୋଫାରାଡ଼ କାପାସିଟର ଲଗେଇଦେଲେ ଚଳିବ। କାହିଁକିନା ଏଠି ଲୋ ମାଇକ୍ରୋଫାରାଡ଼ କାପାସିଟର ଲଗେଇଦେଲେ ଆମର ଗରମ ହେବନି, ପୁଣି ଥରେ ଆମକୁ ହାଇ ମାଇକ୍ରୋଫାରାଡ଼ ଲଗେଇଦେଲେ ଚଳିବ। କିନ୍ତୁ ଯଦି ଆମେ ଏଠି ହାଇ ମାଇକ୍ରୋଫାରାଡ଼ ଲଗେଇଦେବା, ତାହେଲେ ଆମ IGBT କାଟିଦେବ। ତ ସେଇଟା ସବୁବେଳେ ମାଇଣ୍ଡରେ ରଖିଥିବ କି କେଉଁ କାପାସିଟର ଖୋଲୁଛେ, ତା ଭାଲ୍ୟୁଟାକୁ ଦେଖିବ, ପଢ଼ିବ, ତାପରେ ସେଇଠି ଚେଞ୍ଜ କରିବ। ଡିଜାଇନରେ କିଛି ନାହିଁ, ସାଇଜ୍ରେ କିଛି ନାହିଁ। ଦେଖିପାରୁଛ, ଏଠି 0.33, ଏଇଠି ମୁଁ ଦେଖେଇ ଦେଉଛି। ଇଏ ବି ସାଙ୍ଗମାନେ ଦେଖିପାରୁଛ, ଏଠି ଗୋଟେ 0.33 ଅଛି ମାଇକ୍ରୋଫାରାଡ଼ର କାପାସିଟର। ହେଲେ ୟା ଡିଜାଇନ୍ ଦେଖ କେମିତି। ଏଇ କାପାସିଟର କାମ ଯାହା ଏଇଠି, ଏଇ କାପାସିଟର କାମ ସେଇ ସେମ୍ କାମ କରୁଛି ଏଇଠି। ତ ଜାଣିପାରିଲ, ଡିଜାଇନରେ କିଛି ନାହିଁ। ୟାକୁ ଏମିତି ବେଣ୍ଡ କରିକି ବି ତୁମେ ଏଠି ଆସେମ୍ବଲ୍ କରିପାରିବ, ଫିଟ୍ କରିପାରିବ। ତ ଏଇଟା ମାଇଣ୍ଡରେ ରଖ, କେଉଁ କାପାସିଟର କେଉଁ ଜାଗାରେ ଲାଗିବ, ତାପରେ ସେଇ କାପାସିଟରକୁ ହିଁ ୟୁଜ୍ କର। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ।